ଟାଟା ଆଇପିଏଲ୍ 2023ର 15ତମ ମୁକାବିଲାରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 1 ୱିକେଟରେ ପରାସ୍ତ କରିଛି। ଟସ୍ ଜିତି ଲକ୍ଷ୍ନୌ ପ୍ରଥମେ ବାଙ୍ଗାଲୋରକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା। ବାଙ୍ଗାଲୋର ପକ୍ଷରୁ ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ ସର୍ବାଧିକ 79 ରନ୍ କରି ଅପରାଜିତ ରହିଥିଲେ। ବିରାଟ କୋହଲି 61 ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ 59 ରନ୍ କରି ଆଉଟ୍ ହୋଇଥିଲେ। ଏହାର ଜବାବରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 23 ରନ୍ରେ ତିନିଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ ମାର୍କସ୍ ଷ୍ଟୋଇନିସ୍ 30ଟି ବଲ୍ରୁ 65 ରନ୍ କରି ଲକ୍ଷ୍ନୌକୁ ବିପଦରୁ ଉଦ୍ଧାର କରିଥିଲେ। ଏହାପରେ ମ୍ୟାଚ୍ର ହିରୋ ନିକୋଲସ୍ ପୁରନ 19ଟି ବଲ୍ରୁ 62 ରନ୍ କରି ଦଳକୁ ବିଜୟର ନିକଟବର୍ତ୍ତୀ କରାଇଥିଲେ। ଶେଷ ଓଭରରେ ଲକ୍ଷ୍ନୌକୁ ନିମ୍ନକ୍ରମର ବ୍ୟାଟର ବିଜୟୀ କରାଇଥିଲେ। ଶେଷ ବଲ୍ରେ ଆବେଶ ଖାନ 12ରେ 1 ରନ୍ ନେଇ ଦଳକୁ ବିଜୟୀ କରାଇଥିଲେ।